ଏଭ୍ରିୱାନ୍, ତ ଆଜି 50ଟି MCQ question ରହିଛି ଓଡ଼ିଆ ଗ୍ରାମାର, ଯିଏକି ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି ଆଉ ଏମିତି ସିଷ୍ଟମେଟିକାଲି କ୍ୱେଶ୍ଚନ୍ ରହିଛି। ତ ଏହା ଭିତରେ କ୍ୱେଶ୍ଚନ୍ ହିଁ ଆସିବ ହିଁ ଆସିବ, ନ ଆସିଲେ ମଧ୍ୟ ଏମିତି ରିଲେଟେଡ଼୍ କ୍ୱେଶ୍ଚନ୍ ହିଁ ଆସିବ। ତ ଓଡ଼ିଆ ଗ୍ରାମାର ସମସ୍ତ ଯେମିତି ରିଲେଟେଡ଼୍ କ୍ୱେଶ୍ଚନ୍ ସବୁ ୟା ଭିତରେ ଅଛି। ତ ଯେଉଁମାନଙ୍କର ଏକ୍ଜାମ୍ ଅଛି, ତା ପୂର୍ବରୁ ସମସ୍ତେ ହିଁ ଦେଖିକି ଯିବେ, ଏକ୍ଜାମ୍ ଦେଇ ଆସିଲା ପରେ କମେଣ୍ଟ କରିବେ। ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହୁଛି ଦେଖ, ମୁଁ କେଉଁ ପ୍ରକାର ସର୍ବନାମ? ଦେଖ, କ୍ୱେଶ୍ଚନ୍ ହେଉଛି ସହଜ ହୋଇଥିଲେ ମଧ୍ୟ ଏମିତି କ୍ୱେଶ୍ଚନ୍ ଆସିଥିଲା, ଏମିତି କ୍ୱେଶ୍ଚନ୍ ହିଁ ଆସିବ। ତ ମୁଁ କେଉଁ ପ୍ରକାର ସର୍ବନାମ ସେ କହିଛି କ'ଣ? ଏଠାରେ ଅଛି ମୁଁ କଥା କହିବା, ଏଇଟା କେଉଁ ପ୍ରକାର ସର୍ବନାମ କଥା କହିଛି? ପୁରୁଷବାଚକ, ନିଜବାଚକ, ଉତ୍ତମ ବାଚକ ନା ନୂତକ ପୁରୁଷ ନା ମଧ୍ୟମ ପୁରୁଷ? ତ ୟା ଭିତରେ କୋଉଟା ସଠିକ ଅପସନ ହେଇଯିବ? ଅପସନ ନମ୍ବର ସି କରେକ୍ଟ ହେଇଯିବ, ଉତ୍ତମ ପୁରୁଷ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ କଣ ରହିଛି? ଗଛ କେଉଁ ପ୍ରକାର ନାମ? ଯଦି ଗଛ କଥା କହିବା, ଗଛ ୟା ଭିତରେ କୋଉ ପ୍ରକାର ନାମ? ବ୍ୟକ୍ତିବାଚକ, ଜାତିବାଚକ, ଦ୍ରବ୍ୟବାଚକ ନା ଭାବବାଚକ? ୟା ଭିତରେ ସଠିକ ଅପସନଟି କଣ ହେଇଯିବ? ଗଛ କଥା କହିବା, ଗୋଟେ ଜାତିକୁ ବୁଝାଉଛି, ତ ଏଠି କଣ ହେଇଯିବ? ଜାତିବାଚକ। ଅପସନ ନମ୍ବର ବି କରେକ୍ଟ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ସତ୍ୟ। ଏ ସତ୍ୟ ଶବ୍ଦଟି କେଉଁ ପ୍ରକାର ନାମ? ସତ୍ୟ କଥା କହିବା, ସତ୍ୟ ଶବ୍ଦଟି କୋଉ ପ୍ରକାର ନାମ କଥା କହିବା? ତ ଅପସନରେ କଣ ଅଛି? ଭକ୍ତିବାଚକ, ବ୍ୟକ୍ତିବାଚକ, ଦ୍ରବ୍ୟବାଚକ, ଜାତିବାଚକ। ତ ୟାର ସଠିକ ଅପସନଟି କଣ ହେଇଯିବ? ଅପସନ ନମ୍ବର ଏ କରେକ୍ଟ ହେଇଯିବ। ସତ୍ୟ କଥା କହିଛି ମାନେ ଭକ୍ତିବାଚକ ବା ଗୁଣବାଚକ କଥା କହିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ସେ କହିଛି କଣ ନା ସେ ଶିକ୍ଷାଳୟକୁ ଗଲା। ସେ ଶିକ୍ଷାଳୟକୁ ଗଲା, ଏଠାରେ କ୍ରିୟା କଣ? ଯଦି କହିବା ଏଥିରେ କ୍ରିୟା ପଦଟା କୋଉଠି? ସେ, ଶିକ୍ଷାଳୟ ନା କୁ ନା ଗଲା? ତ ୟାର ସଠିକ ଅପସନଟି କଣ ହେଇଯିବ? ୟାର ସଠିକ ଅପସନଟି ଅପସନ ନମ୍ବର ଡି ଗଲା। ଗଲା ଯିବା କାମ, କ୍ରିୟା କାମ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ, ଏମିତି କ୍ୱେଶ୍ଚନ ଆସିବ, ଏସବୁ ସାରା ପ୍ରିଭିୟସ ଇୟର କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ସେ କଣ ରହିଛି ନା ଧୀରେ କେଉଁ ପଦ? ଧୀରେ କଥା କହିବା, ଧୀରଟା କେଉଁ ପଦ? ବିଶେଷ୍ୟ, ବିଶେଷଣ, କ୍ରିୟା ବିଶେଷଣ ନା ସର୍ବନାମ? ୟାର ସଠିକ ଅପସନଟି କଣ ହେଇଯିବ? ଅପସନ ନମ୍ବର ହଉଛି ସି କରେକ୍ଟ ହେଇଯିବ, କ୍ରିୟା ବିଶେଷଣ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପରବର୍ତ୍ତୀ କ୍ୱେଶ୍ଚନ ଅଛି, ଭଲ ଛାତ୍ର ମଧ୍ୟରେ ଭଲ କେଉଁ ପଦ? ଯଦି ଭଲ ଛାତ୍ର ମଧ୍ୟ କଥା କହିବା, ଏ ଭଲ କଥା କହିଛି, କୋଉ ପଦ? ଯଦି ଭଲ କଥା କହିବା, ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଭଲ ଛାତ୍ର କଥା କହିଛି, କଣ କହିଛି? ଭଲ ଛାତ୍ର କଥା କହିଛି। ତ ଭଲ ଏଠି କୋଉ ପ୍ରକାର ପଦ କଥା କହିଛି? ଭଲ କ୍ରିୟା, ବିଶେଷଣ, ସର୍ବନାମ ନା ଅବ୍ୟୟ? ଏହାର ସଠିକ ଅପସନଟି କଣ ହେଇଯିବ? ଏହାର ସଠିକ ଅପସନଟି କଣ ହେଇଯିବ କି ଭଲ ଛାତ୍ର ଅଛି, ଭଲ କଥା କହିଛି, ତ ୟାକୁ କଣ ବିଶେଷ୍ୟକୁ ବିଶେଷିତ କରିଛି, ତାକୁ କଣ କହିବା? ବିଶେଷଣ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ, ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି? ରାମ ଓ ଶ୍ୟାମ। ଦେଖ, ସବୁ କ୍ୱେଶ୍ଚନ ସହଜ ଲାଗୁଥିବ, କଣ କରିବା, ଏମିତି ହିଁ କ୍ୱେଶ୍ଚନ ତ ଆସିଛି, ଏମିତି କ୍ୱେଶ୍ଚନ ହିଁ ସହଜ କ୍ୱେଶ୍ଚନ ଆସିବ। ତା ଭିତରେ ଯିଏ ଗୋଟେ ହିଁ ଭୁଲ କରିଦବ, ସିଏ ହଉଛି କେତେ ଛୁଆ ମାନଙ୍କ ପାଖରୁ ପଛେଇଯିବ। ଠିକ ଅଛି। ରାମ ଏବଂ ଶ୍ୟାମ ଏଠାରେ କେଉଁ ପ୍ରକାର ପଦ ଯଦି କହିବା, ରାମ ଆଉ ଶ୍ୟାମ ଏଟା କୋଉ ପ୍ରକାର ପଦ? ସମୁଚ୍ଚୟ ବୋଧକ ଶବ୍ଦ ଅବ୍ୟୟ ନା ବିସ୍ମୟ ଦିକ ପଦ ବୋଧକ? ପରବର୍ତ୍ତୀ କ୍ୱେଶ୍ଚନ, ରାମ ଓ ଶ୍ୟାମ, ସେ କହିଛି କଣ? ରାମ ଆଉ ଶ୍ୟାମ କଥା କହିଛି, ଏଥିରେ କେଉଁଠାରେ ଓ କେଉଁ ପଦ? ଯଦି ଓ କଥା କହିବା, ଏଇ ଯୋଉ ଓ ଲାଗିଛି, ଏଟା କୋଉ ପଦ କଥା କହିବା? ସମୁଚ୍ଚୟ ବୋଧକ ଅବ୍ୟୟ ନା ବିସ୍ମୟ ବୋଧକ ନା କ୍ରିୟା ନା ବିଶେଷଣ? ଏହାର ସଠିକ ଅପସନଟି କଣ ହେଇଯିବ? କଣ ଏହାର ସଠିକ ଅପସନଟି କଣ ହେଇଯିବ? ଏହାର ସଠିକ ଅପସନଟି କଣ ହେଇଯିବ? ଏହାର ସଠିକ ଅପସନଟି ଅପସନ ନମ୍ବର ଏ କରେକ୍ଟ ହେଇଯିବ, ସମୁଚ୍ଚୟ ବୋଧକ ଅବ୍ୟୟ, ଅପସନ ନମ୍ବର ଏ କରେକ୍ଟ ହେଇଯିବ। ଠିକ ଅଛି, ଅପସନ ନମ୍ବର ଏ କରେକ୍ଟ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ, ଆହା କଣ କହିଛି? ଆହା କେଉଁ ପ୍ରକାର ଅବ୍ୟୟ? ଆହା କଥା କହିବା, ଏଟା କୋଉ ପ୍ରକାର ଅବ୍ୟୟ କଥା କହିଛି? ସମ୍ବୋଧ ବୋଧକ ନା ବିସ୍ମୟ ବୋଧକ ନା ସମୁଚ୍ଚୟ ବୋଧକ ନା କ୍ରିୟା ବିଶେଷଣ? ଏହାର ସଠିକ ଅପସନ କଣ ହେଇଯିବ ନା ବିସ୍ମୟ ବୋଧକ। ଆହା ବିସ୍ମୟ ହେଇଗଲା, ତେଣୁ ଅପସନ ନମ୍ବର ବି କରେକ୍ଟ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ, କେଉଁଠାରେ ଇଚ୍ଛା ସେଠାରେ ଉପାୟ?
ସରି, ଯେଉଁଠାରେ ଇଚ୍ଛା ସେଇଠାରେ ଉପାୟ। ଏହା କେଉଁ ପ୍ରକାର ବାକ୍ୟ? ଏଟା ଯଦି କହିବା, ଏଇ ବାକ୍ୟଟା କୋଉ ବାକ୍ୟ? ସରଳ, ଯୌଗିକ, ଜଟିଳ ନା ନିର୍ଦ୍ଦେଶାତ୍ମକ? ଏହାର ସଠିକ ଅପସନଟି କଣ ହେଇଯିବ? ଅପସନ ନମ୍ବର ସି କହିଯିବ, ଜଟିଳ ବାକ୍ୟ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ, ପାଣି। ଏଟା ଦେଖ, ପାଣି କଥା କହିଛି। ପାଣି କେଉଁ ପ୍ରକାର ନା? ପାଣି ଭାବବାଚକ, ଦ୍ରବ୍ୟବାଚକ, ବ୍ୟକ୍ତିବାଚକ ନା ଜାତିବାଚକ? ପାଣି ଗୋଟେ ଦ୍ରବ୍ୟ କଥା କହିବା, ତେଣୁ ଏଠି କଣ ଦ୍ରବ୍ୟବାଚକ। ଠିକ ଅଛି, ବା ବସ୍ତୁବାଚକ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ, କବିର ସ୍ତ୍ରୀଲିଙ୍ଗ କଣ? ଦେଖ, କେତେ ସହଜ କ୍ୱେଶ୍ଚନ ଏମିତି ଆସିଛି। କବିତା, କବିକୁ, କବିତା, କବିନୀ ନା କବୟିତ୍ରୀ ନା କବିକା? କୁହ, ଏହାର ସଠିକ ଅପସନ କଣ ହେଇଯିବ? କବୟିତ୍ରୀ। ମନେ ରଖିଥିବ, ଅପସନ ନମ୍ବର ସି କରେକ୍ଟ ହେଇଯିବ, କବୟିତ୍ରୀ। ପରବର୍ତ୍ତୀ କ୍ୱେଶ୍ଚନ, ରାଜାର ସ୍ତ୍ରୀଲିଙ୍ଗ କଣ? ଯଦି ରାଜା କଥା କହିବା, ରାଜାର ସ୍ତ୍ରୀଲିଙ୍ଗ କଣ? ରାଜନୀ, ରାଣୀ, ରାଜକୁମାରୀ ନା ରାଜନୀ? ଏହାର ସଠିକ ଅପସନ କଣ? ରାଜା, ରାଜା। ହଉ, ଏଟା ସବୁ ତ ଜାଣିଛ, ରାଜା, ରାଣୀ। ହଉ, ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ, ମୁଁ ପଢୁଛି, ଏହା କେଉଁ କାଳ? ମୁଁ ପଢୁଛି ଯଦି କହିଛି, ଏଟା କୋଉ କାଳ? ବର୍ତ୍ତମାନ, ଅତୀତ, ଭବିଷ୍ୟତ, ସମାପ୍ତ। ଏହାର ସଠିକ ଅପସନଟି କଣ ହେଇଯିବ? ଅପସନ ନମ୍ବର କଣ ହେଇଯିବ? ଅପସନ ନମ୍ବର ବି। ମୁଁ ପଢୁଛି, ବର୍ତ୍ତମାନ ପଢୁଛି ନା, option number A S B correct ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ, ସେ ଲେଖିଥିଲା। ସେ ଲେଖିଥିଲା, ଏହା କେଉଁ କାଳ କୁହ? ଥିଲା, ଲ ଲାଗିଛି ତ ଲ ଲାଗିଛି ମାନେ କଣ କହିବ? ବର୍ତ୍ତମାନ କି ନା ଭବିଷ୍ୟତ କି ନା ଅତୀତ କି? ହଁ, ଅପସନ ନମ୍ବର ସି କରେକ୍ଟ। ଲ ଲାଗିଛି ମାନେ ଅପସନ ନମ୍ବର ସି କରେକ୍ଟ, ଅତୀତ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ, କର ଧାତୁର ଭବିଷ୍ୟତ କାଳ କଣ? କର ଧାତୁ କଥା କହିବେ, ତାର ଭବିଷ୍ୟତ କାଳ କଣ? କଲା, କରୁଛି, କରିବ ନା କରିଥିଲା? ଦେଖ, ଲ ଲାଗିଛି ମାନେ କଣ? ଭବିଷ୍ୟତ କି ଅତୀତ? ଦେଖ, ଇଏ କାଟିଗଲା। ତାପରେ କରୁଛି, ଛ ଯଦି ଲାଗିଛି ସେଟା ଜାଣିଥିବ, ସେଟା ବର୍ତ୍ତମାନ। ତାହେଲେ ବ ଯଦି ଲାଗିଛି ସେଟା କଣ ଭବିଷ୍ୟତ କାଳ କହିବା। ଠିକ ଅଛି। ଅପସନ ନମ୍ବର ତାହେଲେ ସି କରେକ୍ଟ ହେଇଯିବ। ତାର ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ କହିଛି? ଘରକୁ ରେ, ସରି, ଘରକୁ ରେ କେଉଁ ବିଭକ୍ତି ଅଛି? କର୍ତ୍ତୃ, କର୍ମ, ସମ୍ପାଦନ, ଅଧିକରଣ। ଏର ସଠିକ ଅପସନ କୁହ। ଏର ସଠିକ ଅପସନ ଘରକୁ ରେ ତ ସମ୍ପାଦନ କାରକ। ତ ଏଠି ଏହାର ଅପସନ ନମ୍ବର କଣ ହେଇଯିବ? ଅପସନ ନମ୍ବର ହଉଛି ସି କରେକ୍ଟ ହେଇଯିବ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ, ରାମଙ୍କର ପୁସ୍ତକ। ଯଦି କହିବା ରାମଙ୍କର ପୁସ୍ତକ, ଇଏ କୋଉ, ଏଟାରେ କୋଉ ବିଭକ୍ତି କଥା କହିବା? ବିଭକ୍ତିର କ୍ୱେଶ୍ଚନ ତ ବହୁତ ଆସୁଛି, ଜାଣିଥିବ। ତ ରାମଙ୍କର ପୁସ୍ତକ କେଉଁ ବିଭକ୍ତି କଥା କହିଛି? ସମ୍ପର୍କ, କର୍ତ୍ତୃ ନା କର୍ମ ନା ଉପାଦାନ? ୟାର ସଠିକ ଅପସନଟି କଣ ହେଇଯିବ? ଏର ସଠିକ ଅପସନଟି ଅପସନ ନମ୍ବର କଣ ଏ କରେକ୍ଟ ହେଇଯିବ, ସମ୍ପର୍କ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ, ଗଛରୁ ଫଳ ପଡିଲା, ରୁ, ଏଠି ରୁ କଥା କହିଛି। ଦେଖ, ରୁ ପିଲା, ଦେଖ, ରୁ କଥା କହିଛି, କେଉଁ ବିଭକ୍ତି? କର୍ମ, ଅପଦାନ ନା ଅଧିକରଣ ନା ସମ୍ପାଦନ? ଏହାର ସଠିକ ଅପସନ କଣ ହେଇଯିବ? ଅପସନ ନମ୍ବର କଣ ହେଇଯିବ? ବି କରେକ୍ଟ ହେଇଯିବ। କଣ? ଅପାଦାନ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ, ଘରରେ କେଉଁ ବିଭକ୍ତି ଅଛି? ଘରରେ କଥା କହିବା, କେଉଁ ବିଭକ୍ତି କଥା କହିଛି? ଅଧିକରଣ, କର୍ତ୍ତୃ, କର୍ମ, ସମ୍ପର୍କ। ଏହାର ସଠିକ ଅପସନଟି କଣ ହେଇଯିବ? ଅପସନ ନମ୍ବର ଏ କରେକ୍ଟ ହେଇଯିବ, ଅଧିକରଣ। ଠିକ ଅଛି। ଅପସନ ନମ୍ବର ଏ କରେକ୍ଟ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ, ଦୌଡ଼ିବା। ଦୌଡ଼ିବା କେଉଁ ପ୍ରକାର ଶବ୍ଦ? ଯଦି ଦୌଡ଼ିବା କଥା କହିବା, ଏଇଟା କୋଉ ପ୍ରକାର ଶବ୍ଦ? କ୍ରିୟା, ବିଶେଷ୍ୟ, ସର୍ବନାମ, ଅବ୍ୟୟ। ଏହାର ସଠିକ ଅପସନଟି କଣ ହେଇଯିବ? ଦୌଡ଼ିବା ତ କଣ ହେଇଯିବ? କ୍ରିୟା, ଗୋଟେ କାମ କଥା କହିବା। ତେଣୁ ଏହାର ସଠିକ ଅପସନଟି କଣ? ଅପସନ ନମ୍ବର ଏ କରେକ୍ଟ ହେଇଯିବ ନା? ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ, ବନ୍ଧୁର ବହୁ ବଚନ କଣ? ବନ୍ଧୁର, ବନ୍ଧୁ କଥା କହିବେ, ବନ୍ଧୁର ବହୁ ବଚନ କଣ? ମାନେ ବନ୍ଧୁ ଗୁଡିକ ନା ବନ୍ଧୁ ବଳ ନା ବନ୍ଧୁରା? ଏହାର ସଠିକ ଅପସନଟି କଣ ହେଇଯିବ? ଏହାର ସଠିକ ଅପସନ ମାନେ ହେଇଯିବ ବନ୍ଧୁ, ବନ୍ଧୁ ମାନେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ, ଯିଏ ପଢେ ସେ ପାସ୍ ହୁଏ। ଯିଏ, ଠିକ ଅଛି, ଯିଏ ପଢେ ସେ ପାସ୍ ହୁଏ, ଏହା କେଉଁ ପ୍ରକାର ବାକ୍ୟ? ସରଳ, ଜଟିଳ, ଯୌଗିକ ନା ଆଦେଶାତ୍ମକ? ଏହାର ସଠିକ ଅପସନଟି କଣ ହେଇଯିବ? ଏହାର ସଠିକ ଅପସନଟି କଣ ହେଇଯିବ? ଅପସନ ନମ୍ବର ବି କରେକ୍ଟ ହେଇଯିବ, ଇଏ ଜଟିଳ ବାକ୍ୟ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ କଣ କହିଛି? ଚତୁରର ବିପରୀତ ଶବ୍ଦ କଣ? ଚତୁର କଥା କହିଛି, ଚତୁରର ବିପରୀତ ଶବ୍ଦ କଣ? ମୂର୍ଖ, ଧୀର, ଦୁର୍ବଳ ନା ଭଲ? କଣ ଏହାର ସଠିକ ଅପସନଟି କଣ ହେଇଯିବ? ଅପସନ ନମ୍ବର ଏ, ଚତୁର ଯିଏ ଆଉ ଯିଏ କଣ ମୂର୍ଖ। ପରବର୍ତ୍ତୀ କ୍ୱେଶ୍ଚନ, ଦିନର ବିପରୀତ ଶବ୍ଦ କଣ? ଦେଖ କେତେ ଶବ୍ଦ ବାସ୍ ଏକ୍ଜାମରେ ଆସୁଛି, ସେଭଳିଆ ମୁଁ ସିଷ୍ଟମାଟିକାଲି ରଖିଛି।
ଏଇଭଳି ସହଜ ଲାଗୁଛି, ବଟ୍ ଏମିତି କ୍ୱେଶ୍ଚନ ଯଦି ଗୋଲ ବୁଲିବାରେ ଏତେ ଗୋଲ ତ ବୁଲା ନାହିଁ, ଆମେ ମାରିବାରେ ସେ ଟିକେ ଯଦି ଏପଟ ସେପଟ କରିଦେବ, ଗୋଟେ ମାର୍କ କଟିଯିବ। ଦେଖ, ଦିନର ଜାଣିଥିବ ରାତି, ଅପସନ ନମ୍ବର ସି କରେକ୍ଟ। ଠିକ ଅଛି, ସହଜ କ୍ୱେଶ୍ଚନ ଆସିଛି ଏକ୍ଜାମରେ। ପରବର୍ତ୍ତୀ କ୍ୱେଶ୍ଚନ, ଶକ୍ତିର ପର୍ଯ୍ୟାୟବାଚୀ ଶବ୍ଦ କଣ? ଶକ୍ତିର ଯଦି କଥା କହିବା, ଶକ୍ତିର ପର୍ଯ୍ୟାୟବାଚୀ ଶବ୍ଦ କଣ? ସମ୍ମାନ କଣ? ବଳ, ମନ, ଭାଗ୍ୟ ନା ଚେତନା? ଏହାର ସଠିକ ଅପସନ କଣ ହେଇଯିବ? ଅପସନ ନମ୍ବର ହଉଛି ଶକ୍ତି, ବଳ। ଠିକ ଅଛି, ଅପସନ ନମ୍ବର ଏ କରେକ୍ଟ ହେଉଛି। ପରବର୍ତ୍ତୀ କ୍ୱେଶ୍ଚନ, ତାପରେ ପରବର୍ତ୍ତୀ କ୍ୱେଶ୍ଚନ କଣ କହିଛି ନା ପୃଥିବୀର ଅଛି ପର୍ଯ୍ୟାୟବାଚୀ ଶବ୍ଦ କଣ? ପୃଥିବୀର ପର୍ଯ୍ୟାୟବାଚୀ ଶବ୍ଦ ଗଗନ, ଧରିତ୍ରୀ, ସାଗର ନା ଅଗ୍ନି? ପୃଥିବୀର ପର୍ଯ୍ୟାୟବାଚୀ ଶବ୍ଦ କଣ? ଅପସନ ନମ୍ବର କଣ? ବି, ଧରିତ୍ରୀ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ, ଜଳର ପର୍ଯ୍ୟାୟବାଚୀ ଶବ୍ଦ କଣ? ଜଳ କଥା କହିବା, ଜଳର ପର୍ଯ୍ୟାୟବାଚୀ ଶବ୍ଦ କଣ? ଅନଳ, ପବନ, ନୀର, ଆକାଶ। ଏହାର ସଠିକ ଅପସନଟି କଣ ହେଇଯିବ? ଏହାର ସଠିକ ଅପସନଟି ଅପସନ ନମ୍ବର କଣ ହେଇଯିବ? ଜଳର ସଠିକ ଅପସନଟି କଣ ହେଇଯିବ? ଅପସନ ନମ୍ବର ସି କରେକ୍ଟ, ନୀର ଜାଣିଛ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ, ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ କଣ? ସୂର୍ଯ୍ୟ କଥା କହିବା, ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ କଣ? ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ କଣ? ଅପସନ ବି ଦିବାକର। ପରବର୍ତ୍ତୀ କ୍ୱେଶ୍ଚନ, ମଧୁରର ବିପରୀତ ଶବ୍ଦ କଣ? ମଧୁର କଥା ବିପରୀତ ଶବ୍ଦ କଣ? ମଧୁର, କଟୁ, ଭଲ, ଖଟା, ତିକ୍ତ। ଦେଖ, ଏଇଗୁଡ଼ା ସବୁ ସୁବିଧା କ୍ୱେଶ୍ଚନ। ଯଦି ଅପସନ ଟିକେ ଜାଣି ନ ପାରିବ, ସିମିଲାରିଟି ଥିବ, ଭୁଲ କରି ପଳେଇ ଆସିବ। ତାହେଲେ ଏହା ସଠିକ କଣ? ମଧୁର, କଟୁ। ଅପସନ ନମ୍ବର କଣ ହେଇଯିବ? ଏ କରେକ୍ଟ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ, ସତ୍ୟବାଦୀ କେଉଁ ସମାସ? ସତ୍ୟବାଦୀ କଥା କହିବା, କେଉଁ ସମାସ ହେଇଯିବ? 30 ନମ୍ବର ଅପସନ ନମ୍ବର କଣ ହେଇଯିବ? ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି ନା ତତ୍ପୁରୁଷ। ଅପସନ ନମ୍ବର କଣ ହେଇଯିବ? ଡି କରେକ୍ଟ ହେଇଯିବ। ଠିକ ଅଛି, ଅପସନ ନମ୍ବର ଡି କରେକ୍ଟ, ତତ୍ପୁରୁଷ। ପରବର୍ତ୍ତୀ କ୍ୱେଶ୍ଚନ, ନୀଳକଣ୍ଠ ପଚାରିଛି। ସେ ନୀଳକଣ୍ଠ କୋଉ ସମାସ? ଦ୍ୱନ୍ଦ୍ୱ, ବହୁବ୍ରୀହି ନା ଅବ୍ୟୟୀଭାବ ନା ଦ୍ୱିଗୁ? ଏହାର ସଠିକ ଅପସନ କଣ ହେଇଯିବ? ଏହାର ସଠିକ ଅପସନ ଅପସନ ବି କରେକ୍ଟ ହେଇଯିବ। କଣ? ବହୁ। ପରବର୍ତ୍ତୀ କ୍ୱେଶ୍ଚନ, ରାଜପୁତ୍ର। ରାଜପୁତ୍ର କଥା କହିବ, କଣ ସମାସ କୁହ? ତତ୍ପୁରୁଷ ନା ବହୁ ବ୍ରୀହି ନା ଦ୍ୱନ୍ଦ୍ୱ ନା କର୍ମଧାରୟ? ସେ କଣ ଅଛି? ରାଜପୁତ୍ର। ରାଜପୁତ୍ର କଥା କହିବା, କଣ ହେଇଯିବ? ଅପସନ ନମ୍ବର କଣ ହେଇଯିବ? ଏ କରେକ୍ଟ ହେଇଯିବ। କଣ? ତତ୍ପୁରୁଷ। ପରବର୍ତ୍ତୀ କ୍ୱେଶ୍ଚନ କଣ କହିଛି ନା ସତ୍ୟ ଶବ୍ଦର କେଉଁ ଉପସର୍ଗ ଅଛି? ସତ୍ୟ, ଅସତ୍ୟ, ସରି, ଅସତ୍ୟ ଶବ୍ଦର କେଉଁ ଉପସର୍ଗ ଅଛି? ଅ ନା ସତ୍ୟ ନା ତ୍ୟ ନା ଅଛି ଅସ୍। ଏହାର ସଠିକ ଅପସନଟି କଣ ହେଇଯିବ? ଅପସନ ନମ୍ବର କଣ ହେଇଯିବ? ଏ କରେକ୍ଟ ହେଇଯିବ, ଅସତ୍ୟ, ଅ ନା। ପରବର୍ତ୍ତୀ କ୍ୱେଶ୍ଚନ, ନିର୍ଭୟରେ କେଉଁ ଉପସର୍ଗ ରହିଛି? ନିର୍ଭୟ କଥା କହିବା, କୋଉ ଉପସର୍ଗ ରହିଛି? ଭୟ, ଭୟ, ନୀର ନା ଭୟ? ତ ଏହାର ସଠିକ ଅପସନଟି କଣ ହେଇଯିବ? ଅପସନ ନମ୍ବର କଣ ହେଇଯିବ? ସି କରେକ୍ଟ ହେଇଯିବ, ନି। ପରବର୍ତ୍ତୀ କ୍ୱେଶ୍ଚନ, ପାଠକ ଶବ୍ଦର କେଉଁ ପ୍ରତ୍ୟୟ ଅଛି? ପାଠକ, ପାଠ, କ, ଓ ନା ଠ? ଏହାର ସଠିକ ଅପସନଟି କଣ ହେଇଯିବ? ଏହାର ସଠିକ ଅପସନଟି କଣ ହେଇଯିବ? ଅପସନ ନମ୍ବର କଣ ହେଇଯିବ? ଅପସନ ନମ୍ବର ସି କରେକ୍ଟ ହେଇଯିବ, ଅକ୍। ପରବର୍ତ୍ତୀ କ୍ୱେଶ୍ଚନ, ଲେଖକରେ କେଉଁ ପ୍ରତ୍ୟୟ ଅଛି? ଲେଖକ କଥା କହିବାରେ କୋଉ ପ୍ରତ୍ୟୟ ଅଛି? ଲେଖ, କ, ଅକ୍ ନା ଖକ୍? ଏହାର ସଠିକ ଅପସନ କଣ ହେଇଯିବ? ଅପସନ ନମ୍ବର ସି କରେକ୍ଟ ହେଇଯିବ, ଅକ୍। ପରବର୍ତ୍ତୀ କ୍ୱେଶ୍ଚନ, ସେ ବହୁତ ଭଲ ଗାଏ। ଏଟାରେ ଭଲ କୋଉ ପ୍ରକାର ପଦ କଣ ଜାଣିଥିବ? ଭଲ ଗୋଟେ ଗୁଣକୁ ସ୍ପେସିଫିକ ମାନେ ବିଶେଷିତ କରୁଛି, ମାନେ କଣ? ବିଶେଷଣ। ଅପସନ ନମ୍ବର ଏ କରେକ୍ଟ ହେଇଯିବ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ, ଆମେ ଲେଖୁଛୁ, ଏଠାରେ କର୍ତ୍ତା କିଏ? ଲେଖୁଛୁ, ଆମେ, ଛୁ ନା ଖେଳ? ଏହାର ସଠିକ ଅପସନ କଣ ହେଇଯିବ? ଏହାର ସଠିକ ଅପସନ ନମ୍ବର କଣ ହଉଛି? ବି କରେକ୍ଟ ହେଇଯିବ। ଅପସନ ନମ୍ବର ବି କରେକ୍ଟ ହେଇଯିବ। କଣ ଅଛି? ଆମେ। ଠିକ ଅଛି। ଦେଖ, ଏଠି ଏଇ ଗୋଟେ ଜାଗାରେ ଭୁଲ ହେଇଗଲା। ସେ ବହୁତ ଭଲ ଗାଏ, ଏଟାର ଭଲ କୋଉ ପ୍ରକାର ପଦ? ତ ମୁଁ ବିଶେଷଣ କହିଦେଲି ନା, ବିଶେଷଣ ଭୁଲ କହିଦେଇଥିଲି।
ଦେଖିନଥିଲି ଭଲସେ। ବିଶେଷଣ ହବ ନାହିଁ, ଇଏ କଣ ହେଇଯିବ ନା ଭଲ କଥା କହିଛି ନା। କାହାକୁ ବିଶେଷିତ କରିଛି? ଗାଏ ମାନେ କରନ୍ତ କ୍ରିୟାକୁ ବିଶେଷିତ କରିଛି। ଯେ କ୍ରିୟାକୁ ବିଶେଷିତ କରେ କଣ? କ୍ରିୟା ବିଶେଷଣ। ଏଇଟା ହଉଛି ଅପସନ ନମ୍ବର ବି କରେକ୍ଟ ହେଇଯିବ। ଠିକ ଅଛି, ଅପସନ ନମ୍ବର ବି କରେକ୍ଟ ହେଇଯିବ। ଆଗ ପ୍ରକାର କରି ଯାଇଥିଲି, ଅପସନ ନମ୍ବର ବି କରେକ୍ଟ ହେଇଯିବ। ଇଏ ପାଇଁ ବିଶେଷଣ, ବିଶେଷଣ ହେଇନି କଣ? ଯେଉଁକି ବିଶେଷ୍ୟକୁ ବିଶେଷିତ କରେ। ଏଠି କ୍ରିୟା ଗାୟକୁ ନା ବିଶେଷିତ କରୁଛି, ତେଣୁ ଏଠି କଣ ହେଇଯିବ? ଭଲ ହେଇଯିବ। ଭଲ ହଉଛି କ୍ରିୟା ବିଶେଷଣ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ, ସେ ପାଣି ପିଉଛି। ଦେଖ, ସେଠି ସିଏ ପାଣି ପିଉଛି, କର୍ମ କେଉଁଠି? ସେ ପାଣି ପିଉଛି ଯଦି କହିବା, ସେ ପାଣି ନା ପିଉଛି ନା କ୍ଷମ। ଏହାର ସଠିକ ଅପସନଟି କଣ ହେଇଯିବ? ଅପସନ ନମ୍ବର ବି କରେକ୍ଟ ହେଇଯିବ। ପାଣି, ସେ ପାଣି ପିଉଛି, ଅପସନ ନମ୍ବର କଣ ହେଇଯିବ? ବି କରେକ୍ଟ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ, ଶିକ୍ଷକ ପଢାଉଛନ୍ତି, କ୍ରିୟା କେଉଁଠି? ପଢାଇବା, ପଢାଉଛନ୍ତି ନା, ଅପସନ କୋଉଠି ଅଛି? ଅପସନ ନମ୍ବର ସି ରେ ଅଛି। ତେଣୁ ଅପସନ ନମ୍ବର କଣ ଏଠି ସି କରେକ୍ଟ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ସୁନ୍ଦର ଫୁଲ, ଏଠାରେ ଅଛି ବିଶେଷ୍ୟ କେଉଁଠି? ସୁନ୍ଦର ଫୁଲ ତ ବିଶେଷ୍ୟ ଯେଟା କଣ ନାଉନ, ମାନେ ଅଛି ଯେ ବିଶେଷ୍ୟ ମାନେ ହଉଛି କଣ? ନାଉନ କଥା କହିବା। ତ ଏଠି ଦେଖ, ଫୁଲ ଅଛି, ନାଉନ ନା, ମାନେ ଫୁଲ କଥା କହିବା। ତ ଏଠି ଅପସନ ନମ୍ବର କଣ ଅଛି? ବି କରେକ୍ଟ ହେଇଯିବ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ, ତ ଅତ୍ୟନ୍ତ କେଉଁ ପଦ? ଅତ୍ୟନ୍ତ କଥା କହିବା, ବିଶେଷ୍ୟ, ଅବ୍ୟୟ, ସର୍ବନାମ, କ୍ରିୟା। ଏହାର ସଠିକ ଅପସନଟି କଣ ହେଇଯିବ? ଅପସନ ନମ୍ବର କଣ ହେଇଯିବ? ବି କରେକ୍ଟ ହେଇଯିବ। ଏହାର ସଠିକ ଅପସନଟି କଣ ହେଇଯିବ? ଅପସନ ନମ୍ବର ବି କରେକ୍ଟ ହେଇଯିବ, ଅବ୍ୟୟ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି? ସେ ଶୀଘ୍ର ଆସିଲା, ଶୀଘ୍ର କେଉଁ ପଦ? ଶୀଘ୍ର ଆସିଲା, ଆସିଲାକୁ ମଡି ଇଏ କରୁଛି, ଆସିବା କଣ? କ୍ରିୟା, କ୍ରିୟାକୁ ବିଶେଷ କରୁଛି, ତାହେଲେ କଣ କ୍ରିୟା ବିଶେଷଣ ହେଇଯିବ। ଅପସନ ନମ୍ବର କଣ ହେଇଯିବ? ବି କରେକ୍ଟ ହେଇଯିବ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କଲମ କେଉଁ ଲିଙ୍ଗ? କଲମ କଥା କହିବା, କେଉଁ ଲିଙ୍ଗ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ନା ଉଭୟ ଲିଙ୍ଗ? ତ ଇଏ କଣ ହେଇଯିବ? କଲମ କଥା କହିଲେ କଣ ହେଇଯିବ? ଅପସନ ଅଛି କ୍ଳୀବଲିଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ, ତ ନଦୀ କେଉଁ ଲିଙ୍ଗ? ନଦୀ କଥା କହିବା, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ନା ଉଭୟ ଲିଙ୍ଗ? ଏଟା ମୁଁ କହୁନାହିଁ, ଏଟା ତମ ପାଇଁ ହୋମୱାର୍କ, ଏଟା ସମସ୍ତେ କମେଣ୍ଟ କରିବ। ଠିକ ଅଛି, ନଦୀ କେଉଁ ଲିଙ୍ଗ ସମସ୍ତେ କମେଣ୍ଟ କରିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଭାରତ କେଉଁ ପ୍ରକାର ନାମ? ଭାରତ କରିବା କେଉଁ ପ୍ରକାର ନାମ? ଜାତିବାଚକ, ଦ୍ରବ୍ୟବାଚକ, ବ୍ୟକ୍ତିବାଚକ ନା ଭାବବାଚକ? ତ ୟାର ସଠିକ ଅପସନଟି କଣ ହେଇଯିବ? ଅପସନ ନମ୍ବର ସି କରେକ୍ଟ ହେଇଯିବ। କଣ? ବ୍ୟକ୍ତିବାଚକ। ଭାରତ କେଉଁ ପ୍ରକାର ନାମ? ବ୍ୟକ୍ତିବାଚକ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ, ଶିଶୁର ବିପରୀତ ଶବ୍ଦ କଣ? ଶିଶୁ କଥା କହିବା, ତାର ବିପରୀତ ଶବ୍ଦ କଣ? ବୃଦ୍ଧ, ଯୁବକ, ବାଳକ ନା ମଣିଷ? ଏହାର ସଠିକ ଅପସନଟି କଣ ହେଇଯିବ? ଶିଶୁର ବୃଦ୍ଧ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ, ଆକାଶର ପର୍ଯ୍ୟାୟବାଚୀ ଶବ୍ଦ କଣ? ଆକାଶର ପର୍ଯ୍ୟାୟବାଚୀ ଗଗନ ନା ନୀର ନା ଅନଳ ନା ଧର? ଏହାର ସଠିକ ଅପସନଟି କଣ ହେଇଯିବ? ଏହାର ସଠିକ option option number A correct ହେଇଯିବ। ଠିକ ଅଛି, ଗଗନ। ପରବର୍ତ୍ତୀ କ୍ୱେଶ୍ଚନ, ସତ୍ୟ ସଦା, ସଦାର ଅର୍ଥ କଣ? ସଦାର ଅର୍ଥ କଣ? ସଦା ଶବ୍ଦର ଅର୍ଥ କଣ? ଏହାର ସଠିକ ଅପସନଟି କଣ ହେଇଯିବ? ଅପସନ ନମ୍ବର କଣ ହେଇଯିବ? ବି, ସବୁବେଳେ। ସଦା କଥା କହିବା ସବୁବେଳେ। 50 ନମ୍ବର, ଜ୍ଞାନରେ ବିପରୀତ ଶବ୍ଦ କଣ? ଜ୍ଞାନର ବିପରୀତ ଶବ୍ଦ ସମସ୍ତେ ଜାଣିଛ, ଏହାର କମେଣ୍ଟ କରିବ। ଇଏ ବି ହୋମୱାର୍କ, ସମସ୍ତେ କମେଣ୍ଟ କରିବ। ଠିକ ଅଛି, ତ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। Thank you.